ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତ ଗୀତା ପ୍ରେମୀମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜିର ବିଷୟ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯେଉଁ ଜାତିବାଦକୁ ନେଇ ଆଲୋଚନା କରିଛନ୍ତି, ଆଜିର ବିଷୟ ଚତୁର୍ବର୍ଣ୍ଣଂ ମୟା ସୃଷ୍ଟା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 13 ଶ୍ଲୋକରେ ଭଗବାନ କହିଲେ, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଂ ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈଗୁଣୈଃ ଶମୋଦମ ତପଃ ଶୌଚଂ କ୍ଷାନ୍ତ୍ୟାର୍ଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକଂ ବ୍ରହ୍ମକର୍ମଂ ସ୍ୱଭାବଜಂ ଶୌର୍ଯ୍ୟଂ ତେଜୋ ଧୃତିଦାକ୍ଷଂ ଯୁଦ୍ଧେ ଚାପ୍ୟପଳାୟନଂ ଦାନମୀଶ୍ୱର ଭାବାଶ୍ଚ କ୍ଷାତ୍ରଂ କର୍ମଂ ସ୍ୱଭାବଜಂ କୃଷି ଗୋରକ୍ଷବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବଜಂ ପରିଚାର୍ଯ୍ୟାତ୍ମକଂ କର୍ମଂ ଶୂଦ୍ରସ୍ୟ ବି ସ୍ୱଭାବଜಂ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 13 ଶ୍ଲୋକ ପରେ ଆଉ ଯେଉଁ କେତୋଟି ଶ୍ଲୋକ ଆପଣଙ୍କ ପାଖରେ ଉପସ୍ଥାପନ କରାଗଲା, ତାହା ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ଯୋଗର 42, 43 ଏବଂ 44 ଶ୍ଲୋକ। ଏଥିରେ ଭଗବାନ କହିବାକୁ ଚାହୁଁଛନ୍ତି ଯେ ସ୍ୱୟଂ ଭଗବାନଙ୍କର ଏହି ଚାତୁର୍ବର୍ଣ୍ଣ୍ୟ ସ୍ରଷ୍ଟା କଥାଟା ହେଲା, ଏହା ତଥାକଥିତ ବାଳପାଠ୍ୟ ଭାରତ ଇତିହାସ ଆର୍ଯ୍ୟ ଅନାର୍ଯ୍ୟ ଯୁଦ୍ଧଜନିତ ଜାତି ବିଭାଗ ନୁହେଁ, କିନ୍ତୁ ଏହା ଈଶ୍ୱରକୃତ ପ୍ରକୃତ ଗତ ବ୍ରାହ୍ମଣର ପ୍ରକୃତି। ଶମ, ଦମ, ଶୌଚ, କ୍ଷମା, ଆର୍ଜବ, ତପ, ଜ୍ଞାନ, ବିଜ୍ଞାନ, ଆସ୍ତିକତା, ଏହି ସ୍ୱଭାବ ରହିତ ବ୍ୟକ୍ତି ପ୍ରଭୃତି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଶୌର୍ଯ୍ୟ, ତେଜ, ଧୈର୍ଯ୍ୟ, ଦକ୍ଷତା, ଯୁଦ୍ଧରୁ ପୃଷ୍ଠଭଙ୍ଗ ନହେବା ନଦେବା, ଦାନ, ଈଶ୍ୱର ପ୍ରଣୟତ ପ୍ରଭୃତି କ୍ଷତ୍ରିୟର ପ୍ରକୃତି। ଏହି ସ୍ୱଭାବହୀନ ବ୍ୟକ୍ତି ପ୍ରକୃତ କ୍ଷତ୍ରିୟ ନୁହେଁ। କୃଷି, ଗୋପାଳନ, ବାଣିଜ୍ୟ ପ୍ରଭୃତି ବୈଶ୍ୟର ସ୍ୱଭାବଗତ କର୍ମ। ସେବା କରିବା ଶୂଦ୍ରର ପ୍ରକୃତ କର୍ମ। ଏହିପରି ସ୍ୱଭାବହୀନ ବ୍ୟକ୍ତି ପ୍ରକୃତ ବୈଶ୍ୟ ବା ଶୂଦ୍ର ନୁହନ୍ତି। କେବଳ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ଯେ ବ୍ରାହ୍ମଣ ହୋଇଯିବ ତାହା ନୁହେଁ। ବ୍ରାହ୍ମଣର ସ୍ୱଭାବଗତ କର୍ମର ଅଭାବ ଥିଲେ ସେ ପ୍ରକୃତ ବ୍ରାହ୍ମଣ ନୁହେଁ। ଏହିପରି ପ୍ରତ୍ୟେକ ବର୍ଣ୍ଣକୁ ବୁଝିବାକୁ ହେବ। ଯେଉଁ ଯେଉଁ ବର୍ଣ୍ଣ, ଯେଉଁ ଜାତିର କଥା ଆଜି ଆମେ ଆମ ଯୁଗରେ ଆଲୋଚନା କରୁଛେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇମାନଙ୍କର ଯେଉଁ ଗୁଣକର୍ମ ରହିଛି, ଯଦି ବାସ୍ତବରେ ଏମାନେ ସେହି କର୍ମଯୁକ୍ତ ନୁହନ୍ତି, ସେଥିରୁ ବିଚ୍ୟୁତ, ତେବେ ସେମାନଙ୍କୁ ସେହି ଜାତିର ବୋଲି କୁହାଯାଇପାରିବ ନାହିଁ। ପ୍ରତ୍ୟେକ ଯଦି ତାହାର ସ୍ୱାଭାବିକ କର୍ମ ପାଳନ କରେ, ତେବେ ସେ ସିଦ୍ଧି ଲାଭ କରିପାରିବେ। ସେହିପରି ୟାକୁ ପ୍ରମାଣ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମୋକ୍ଷଯୋଗ 18 ଅଧ୍ୟାୟର 45ତମ ଶ୍ଲୋକ, 46ତମ ଶ୍ଲୋକ ଏବଂ 47ତମ ଶ୍ଲୋକରେ କହୁଛନ୍ତି, ସ୍ୱେ ସ୍ୱେ କର୍ମଣ୍ୟଭିରତଃ ସଂସିଦ୍ଧିଂ ଲଭେତେ ନରଃ ସ୍ୱକର୍ମଂ ନିରତଃ ସିଦ୍ଧିଂ ଯଥା ବିନ୍ଦନ୍ତି ତच्छୃଣୁ। ଯତ ପ୍ରବୃତ୍ତିଭୀତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମାଣତମଭ୍ୟସିଦ୍ଧିଂ ବିନ୍ଦନ୍ତି ମାନବାଃ। ଶ୍ରେୟାନ ସ୍ୱଧର୍ମେ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନ୍ନାପ୍ନୋତି କିଳବିଷମ୍। ସୁତରାଂ ସ୍ୱକର୍ତ୍ତବ୍ୟ ପାଳନ କରିବା ହିଁ ଶ୍ରେୟ। ଏହା ଫଳରେ ସମାଜ ଶୃଙ୍ଖଳିତ ରହିପାରିବ। ଉକ୍ତ ଚାରୋଟି ବର୍ଣ୍ଣର ପରସ୍ପର ଅଙ୍ଗାଙ୍ଗୀ ସମ୍ବନ୍ଧ। କାହାରି କର୍ମ ନିକୃଷ୍ଟ ନୁହେଁ କିମ୍ବା କାହାର କର୍ମ ଉତ୍କୃଷ୍ଟ ମଧ୍ୟ ନୁହେଁ। ପ୍ରତ୍ୟେକ ବର୍ଣ୍ଣର କର୍ମ ଶ୍ରେଷ୍ଠ ଓ ସମାଜର କଲ୍ୟାଣ କାରକ। ବେଦର ପୁରୁଷ ସୂକ୍ତରେ ବିରାଟ ପୁରୁଷର ବର୍ଣ୍ଣନାରେ ଅଛି, ବ୍ରାହ୍ମଣ ମୁଖରୁ, ବାହୁରୁ କ୍ଷତ୍ରିୟ, ଉରୁରୁ ବୈଶ୍ୟ ଓ ପାଦରୁ ଶୂଦ୍ର। ଏଥିରେ କ'ଣ କୁହାଗଲା? ବ୍ରାହ୍ମଣ ମୁଖରୁ ଜନ୍ମ, ବାହୁରୁ କ୍ଷତ୍ରିୟଙ୍କ ଜନ୍ମ, ଉରୁରୁ ବୈଶ୍ୟଙ୍କ ଜନ୍ମ ଓ ପାଦରୁ ଶୂଦ୍ରଙ୍କର ଜନ୍ମ ହୋଇଛି। ସୁତରାଂ ପ୍ରତ୍ୟେକ ବର୍ଣ୍ଣ ସେହି ବିଶ୍ୱରୂପର ଅଙ୍ଗ। ଅଙ୍ଗୀ ପକ୍ଷରେ ପ୍ରତ୍ୟେକ ଅଙ୍ଗର ଉପାଦେୟତା ଅଛି। ବ୍ରାହ୍ମଣ ମୁଖରୁ ଜାତ ବୋଲି ଶ୍ରେଷ୍ଠ ଓ ଶୂଦ୍ର ପାଦରୁ ଜାତ ବୋଲି ହୀନ, ଏପରି ଗୀତାରେ କୁହାଯାଇ ନାହିଁ। ସମାଜକୁ ପୁରୁଷ ରୂପରେ କଳ୍ପନା କରାଯାଇ ତାହାର ଅଙ୍ଗ ବର୍ଣ୍ଣନା କରାଯାଇଅଛି। ଯେଉଁମାନେ ବୁଦ୍ଧିଜୀବୀ, ବିଦ୍ୟାଭ୍ୟାସ ନିରତ, ଜ୍ଞାନ ଉପଦେଷ୍ଟା ଓ ସମାଧି ଗୁଣ ସମ୍ପନ୍ନ, ସେମାନଙ୍କୁ ସମାଜର ମୁଖ ରୂପରେ କଳ୍ପନା କରାଯାଇଅଛି। ସେହିପରି ଯେଉଁମାନଙ୍କୁ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାହୁବଳ ପ୍ରୟୋଗ କରିବାକୁ ହୁଏ, ସେମାନେ କ୍ଷତ୍ରିୟ। ସମାଜର ଧନରକ୍ଷା, ଅନ୍ନ ବୁଦ୍ଧି, ପଶୁପାଳନାଦି କାର୍ଯ୍ୟ କରି ଯେଉଁମାନେ ଏଣେ ତେଣେ ବୁଲି ସମାଜରେ କାର୍ଯ୍ୟ କରନ୍ତି, ସେମାନେ ବୈଶ୍ୟ। ଚାଲି ବୁଲିବା ପାଇଁ ଜଙ୍ଘର ଆବଶ୍ୟକତା ଅଛି। ଯେଉଁମାନେ ହଳ କରିବା, ସ୍ୱାସ୍ଥ୍ୟ ରକ୍ଷା ପ୍ରଭୃତି ପାଇଁ ଗ୍ରାମ ନଗର ପରିଷ୍କୃତ ରଖିବା, ଅନ୍ୟ ବର୍ଣ୍ଣମାନଙ୍କୁ ସାହାଯ୍ୟ କରନ୍ତି, ସେହି ସେବକ ଶ୍ରେଣୀର ଲୋକ ଶୂଦ୍ର। ଯେଉଁ ଶୂଦ୍ର ବିରାଟ ପୁରୁଷ ବିଶ୍ୱରୂପର ପାଦ, ସେ କେବେ କି ହୀନ ହୋଇପାରେ? ସୁତରାଂ ପ୍ରତ୍ୟେକର ମୂଲ୍ୟ ରହିଅଛି। ବର୍ତ୍ତମାନ ପୃଥିବୀ ମଧ୍ୟରେ ସାଧାରଣତଃ ଏହି ଚାରି ଶ୍ରେଣୀର ଲୋକ ଦେଖାଯାଆନ୍ତି। ଏମାନେ ଜନ୍ମତଃ କିମ୍ବା ନାମତଃ ବ୍ରାହ୍ମଣାଦି ବର୍ଣ୍ଣର ଅନ୍ତର୍ଗତ ନହେଲେ ମଧ୍ୟ ସ୍ୱଭାବତଃ ଗୁଣତଃ ବ୍ରାହ୍ମଣାଦି ବର୍ଣ୍ଣର ଅନ୍ତର୍ଭୁକ୍ତ। ତେଣୁ ଭଗବାନ ନିଜେ କହିଅଛନ୍ତି ଯେ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗସ୍ୟ। ପ୍ରଥମ ଅଧ୍ୟାୟରେ ଜାୟତେ ବର୍ଣ୍ଣ ଶଙ୍କର ଯାହା କୁହାଯାଇଅଛି, ତାହା ମଧ୍ୟ ଯଥାର୍ଥ। କାରଣ ସମାନ ସ୍ୱଭାବ, ଗୁଣ ଓ କର୍ମବାନ ବ୍ୟକ୍ତି ସହ ସମାନ ପ୍ରକୃତି, ଗୁଣ ଓ କର୍ମଶୀଳତାର ସମ୍ପର୍କ ନହେଲେ ଯେଉଁ ସନ୍ତାନ ଜାତ ହୁଏ, ତାହାର ପିତାମାତାଙ୍କ ପ୍ରକୃତି ବୈଷମ୍ୟଜନିତ ସ୍ୱଭାବ ବୈଷମ୍ୟ ଦୃଷ୍ଟି ହୁଏ ଇତ୍ୟାଦି ଅନ୍ୟତ୍ର ବିସ୍ତୃତ ଦ୍ରଷ୍ଟବ୍ୟ। ଓମ୍ ପରମାତ୍ମନେ ନମଃ। ଯେଉଁମାନେ ଶ୍ରୀମଦ୍ ଭଗବତର ଏହି ଦିବ୍ୟ ଜ୍ଞାନକୁ ଶ୍ରବଣ କରିବାକୁ, ଜାଣିବାକୁ, ଧାରଣ କରିବାକୁ ଚାହାନ୍ତି, ସେମାନେ ଯଦି ସ୍ୱାମୀ ଆନନ୍ଦ ରାଜାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରେଇ ନିଅନ୍ତୁ। ଏବଂ ଏ ଜ୍ଞାନ ଯଦି ଆପଣଙ୍କୁ ଭଲ ଲାଗିଲା, ନିଜର ମତାମତ ରଖନ୍ତୁ। ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କୁ ଏ ମହାନ ଜ୍ଞାନକୁ ପଠେଇବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।